In previous class we discussed about junction diode, Zener diode. Okay, now we discuss about photodiode. ଆମେ ଜାଣିଛୁ, ଏଗୁଡ଼ା ଆପ୍ଲିକେସନ୍ ପଢ଼ିଥିଲୁ କାହାର? PN junction ଡାୟୋଡ଼ର ଗୋଟେ ପଢ଼ି ଦେଇଥିଲୁ। କ'ଣ? ଜେନର ଡାୟୋଡ଼ଟା ପଢ଼ା ହେଇଥିଲା ଆର କ୍ଲାସ୍ରେ। ଏବେ ଆମେ ପଢ଼ିବା ଫଟୋ ଡାୟୋଡ଼। ଫାର୍ଷ୍ଟ ଆମେ ଜାଣିବା ଦରକାର ଫଟୋ ଡାୟୋଡ଼ କ'ଣ। Photodiode is a PN junction diode in which current carriers are generated by photons through photo excitation, that is photo conduction by light. ତମେ ସମସ୍ତେ ଜାଣିଥିବ, ଗୋଟେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ପଢ଼ା ହେଉଥିଲା ଆଗରେ, ମାନେ ସ୍କୁଲରେ ବି ପଢ଼ା ହେଇଛି। ଯେତେବେଳେ ଆମର ଲାଇଟ୍ଟା ପଡ଼ୁଛି, ସେତେବେଳେ କ'ଣ ହେଉଛି? ଏମିଟର, ଗୋଟେ ଏମିଟର ଥାଏ, ଗୋଟେ କଲେକ୍ଟର ଥାଏ। ଏମିଟର ହୁ ଏମିଟ୍ସ ଫୋଟନ୍ସ, ମାନେ ଆମର ସେଥିରୁ କ'ଣ ହେଉଛି? ଇଲେକ୍ଟ୍ରନ୍ ଗୁଡ଼ାକ ବାହାରିବେ ଆଉ ସେମାନେ ଏଣ୍ଟ୍ରି କରିବେ କେଉଁଥିରେ? କଲେକ୍ଟରରେ। ତ ଏଠି ସେମିତି ଫୋଟନ୍ସ ଗୁଡ଼ାକ ବାହାରିବେ, photo excitation, that is photo conduction by light. ସେଥିରେ ଆମର କରେଣ୍ଟ ଫ୍ଲୋ ହେବ। ଫଟୋ ମାନେ ଯେତେବେଳେ ଆମର ସେଥିରେ କ'ଣ ହେଉଛି, ଫଟୋ ଇଲେକ୍ଟ୍ରିକ୍ କରେଣ୍ଟରେ, ମାନେ ଆମର ଯେତେବେଳେ ଲାଇଟ୍ଟା ପଡ଼ୁଛି, electric current can pass through the circuit, and the circuit diagram and its symbolic representation is given below. ଏଠି ଦେଖ, ମୁଁ ଫଟୋ ଡାୟୋଡ଼ର ଗୋଟେ ସର୍କିଟ୍ ଡାଇଗ୍ରାମ କରିଛି। ଆମେ ଯେଉଁ ଏପଟରେ ଦେଖୁଛୁ, ଏଇଟା ହେଲା ଗୋଟେ ହେଉଛି PN junction diode. ଏଇଠି ନିଆହେଇଛି ହେଲା। ଫାଷ୍ଟ ଏଇ PN junction ଡାୟୋଡ଼ରେ ହିଁ ଲାଇଟ୍ଟା ପଡ଼ୁଛି। ଓକେ, ଲାଇଟ୍ ପଡ଼ିବା ଦ୍ୱାରା ଏଥିରେ କ'ଣ ହେଉଛି? କରେଣ୍ଟଟା ଫ୍ଲୋ କରୁଛି। ଏଠି ଗୋଟେ ଆମେ ଲୋଡ଼ ରେଜିଷ୍ଟାନ୍ସ ରହିଛି and this is symbolically represented as RL. ଏଠି ଗୋଟେ ଆମେ ବ୍ୟାଟେରୀ ଦେଉଛୁ। ଓକେ, ଏଇଟା ହେଲା ସର୍କିଟ୍ ଡାଇଗ୍ରାମ। ଆଉ ଏଠି ହେଲା symbolic representation of photo diode. ଏଠି ମୁଁ ଗୋଟେ PN junction diode ନେଇଛି, ଯେଉଁଟାକି ଏଠି ଲାଇଟ୍ଟା ପଡ଼ୁଛି। ଏଠି ଖାଲି ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍ରେ ଆମେ ଏତିକି କରିବା, PN junction ଡାୟୋଡ଼ଟା କରିବା, ତା ଦେହରେ ଲାଇଟ୍ କେମିତି ଏମିଟ୍ ମାନେ ଏଣ୍ଟ୍ରି କରୁଛି ସେଇଟା ଦେଖେ। ବୁଝିଲ? ୟାର working, when the photodiode is reverse biased, ଯେତେବେଳେ ଏଇଟା କେତେବେଳେ କାମ କରୁଛି? ଏଇଟା ବି ରିଭର୍ସ ବାୟାସରେ କାମ କରୁଛି। ଦେଖ, କାହିଁକି ଆମେ ରିଭର୍ସ ବାୟାସ? ଏଠି ଡାଇଗ୍ରାମରେ ଯେଉଁ ଆମେ କଲୁ, ଏଠି ସର୍କିଟ୍ ଡାଇଗ୍ରାମରେ ଏଠି negative terminal is connected to P type semiconductor. ଆମେ ଜାଣିଛୁ, ନେଗେଟିଭ୍ ଟର୍ମିନାଲ ପି ଟାଇପ୍ ସେମି କଣ୍ଡକ୍ଟରରେ ମାନେ କନେକ୍ଟ ହେଲେ ଏଇଟା କ'ଣ ହେଇଯିବ? ରିଭର୍ସ ବାୟାସ ହେଇଯିବ। କିନ୍ତୁ ଏଥିରେ କ'ଣ କାମ, ଆର କାମ କ'ଣ? When the photodiode is in a reverse bias, when a voltage less than its breakdown voltage. ଆମେ ଗୋଟେ ରିଭର୍ସ ବାୟାସରେ ବ୍ରେକଡାଉନ୍ ଭୋଲ୍ଟେଜ୍ କେସ୍ କଥା ପଢ଼ିଥିଲୁ, ଯେତେବେଳେ ୟାର ଭୋଲ୍ଟେଜଟା ବ୍ରେକଡାଉନ୍ ଭୋଲ୍ଟେଜରୁ କମ୍ ହେଇଯାଏ and no light is incident on its junction, the reverse current is extremely small. ଏଠି ମନେକର ରିଭର୍ସ ବାୟାସ ବେଳେ ଇଏ ବ୍ରେକଡାଉନ୍ ଭୋଲ୍ଟେଜରୁ ବହୁତ କମ୍ ହେଇଯାଉଛି ଆଉ ଲାଇଟ୍ଟା ମନେକର ଏଇ ଟାଇମ୍ରେ କିଛି ପଡ଼ୁନି, ତାହେଲେ ସେଇ ଟାଇମ୍ରେ କ'ଣ ହେଉଛି ନା current is extremely small, current ବହୁତ କମିଯାଉଛି। This current is called dark current. ସେଇ ସମୟରେ ଯେଉଁ କରେଣ୍ଟଟା ରହୁଛି, ତାକୁ ଆମେ ଡାର୍କ କରେଣ୍ଟ କହିବା। ମାନେ କ'ଣ? ରିଭର୍ସ ବାୟାସ ବେଳେ ଲାଇଟ୍ ଯେତେବେଳେ ନ ପଡ଼ୁଛି, ସେତେବେଳେ କରେଣ୍ଟଟା ବହୁତ କମ୍ ରହୁଛି, ସେଇ କରେଣ୍ଟଟାକୁ ଆମେ କହିବା ଡାର୍କ କରେଣ୍ଟ। ବୁଝିପାରିଲ? When visible light of energy greater than forbidden gap. Visible light, ଆମେ ଲାଇଟ୍ର କିଛିଟା ପାର୍ଟ ଆମେ ଦେଖିପାରୁ ଆଉ କିଛିଟା ପାର୍ଟ ଦେଖିପାରୁନା। ଯେତିକି ଦେଖିପାରୁ ତାକୁ ଆମେ ଭିଜିବଲ୍ ଲାଇଟ୍ କହୁଛୁ। ଆମର ଯେଉଁ ଭିବଗିୟର ଅନୁସାରେ ଆମେ ସେତିକିଟା ଲାଇଟ୍ ଦେଖିପାରୁ, ତା ବାହାରେ ଆମେ ଯେଉଁଗୁଡ଼ା ଦେଖିପାରୁନା ତାକୁ ଇନଭିଜିବୁଲ୍ କୁହାଯାଏ। Similarly, when visible light of energy greater than forbidden gap, forbidden gap ଠାରୁ ଆମେ ଜାଣିଛୁ ରିଭର୍ସ ବାୟାସ ବେଳେ ଫରବିଡେନ୍ ଗ୍ୟାପ୍ ବହୁତ ଅଧିକା ଥାଏ, କିନ୍ତୁ ଭିଜିବୁଲ୍ ଲାଇଟ୍ର, ଏଇ ଯେଉଁ ଲାଇଟ୍ଟା ପଡ଼ୁଛି, ଭିଜିବୁଲ୍ ଲାଇଟ୍ର ଏନର୍ଜି ଯଦି ଗ୍ରେଟର ଦେନ୍ ଫରବିଡେନ୍ ଗ୍ୟାପ୍ ହୁଏ, is incident on a reverse biased PN junction. ସେଇ ଟାଇମ୍ରେ ଏଇ ଲାଇଟ୍ଟା ପଡ଼ୁଛି PN junction ଡାୟୋଡ଼ରେ, ଏଇଟା ଅଛି କେତେରେ? ରିଭର୍ସ ବାୟାସ ବେଳେ। ସେତେବେଳେ କ'ଣ ହେଉଛି ଦେଖ, additional electron hole pairs are created. ମାନେ ସେତେବେଳେ ଇଲେକ୍ଟ୍ରନ୍ ଆଉ ହୋଲ୍, ମାନେ ସେ ଫରବିଡେନ୍ ଗ୍ୟାପ୍ଟା କମିଯାଉଛି, so that electron and hole ତାଙ୍କ ଭିତରେ ପେୟାରିଂ ଷ୍ଟାର୍ଟ ହେଇଯାଉଛି, are created in the depletion layer. ସେ ଡେପ୍ଲିସନ୍ ଲେୟାରରେ ସେମାନେ କ୍ରିଏଟ୍ ହେଉଛନ୍ତି। These charge carriers will be separated by the junction field and made to flow across junction, creating reverse current across the junction. ତାପରେ ସେମାନେ କ'ଣ ହେଉଛନ୍ତି? ଯେତେବେଳେ ଇଲେକ୍ଟ୍ରନ୍ ହୋଲ୍ ପେୟାରିଂ ହେଉଛନ୍ତି, ତାପରେ ଡେପ୍ଲିସନ୍ ଲେୟାରରେ, ତାପରେ ତାଙ୍କ ଭିତରେ ଦେଇକି ଜଙ୍କସନ୍ ଫିଲ୍ଡରେ ସେମାନେ କ'ଣ କରୁଛନ୍ତି? ଫ୍ଲୋ କରୁଛନ୍ତି as a reverse current across the junction. The value of reverse saturation current increases with the increase in intensity of Incident light. ଏଠି କେତେବେଳେ ଭ୍ୟାଲ୍ୟୁ ଅଫ୍ ରିଭର୍ସ କରେଣ୍ଟଟା ବଢ଼ୁଛି? ରିଭର୍ସ କରେଣ୍ଟର ବଢ଼ିବ କେତେବେଳେ? ଯେତେବେଳେ increases when the increase in intensity of incident light. ଯେଉଁ ଲାଇଟ୍ଟା ଆମେ ପକାଉଛୁ, ଫଟୋ ଡାୟୋଡ଼ ମାନେ କ'ଣ? ଯେଉଁ ଲାଇଟ୍ଟା PN junction diode ଉପରେ ପଡ଼ୁଛି, ତାର ଇଣ୍ଟେନ୍ସିଟି ଯେତେ ଇନକ୍ରିଜ୍ କରିବ, ୟାର ସାଚୁରେସନ୍ କରେଣ୍ଟଟା ବି ସେତେ ଇନକ୍ରିଜ୍ କରିବ। ଦେଖ, ଏଠି ଗୋଟେ ମୁଁ ଗ୍ରାଫ୍ କରିଛି। ଏଇଟା ହେଲା ଭୋଲ୍ଟେଜ୍ ଆମେ ନେଉଛୁ ଏକ୍ସ ଆକ୍ସିସ୍ରେ, କରେଣ୍ଟ ନେଉଛୁ ୱାଇ ଆକ୍ସିସ୍ରେ। ଏଇଟା ହେଲା ଭୋଲ୍ଟ, ଓକେ। ଏଇଟା ହେଲା, ଯେହେତୁ ଏଇଟା ରିଭର୍ସ ବାୟସ୍ କେସ୍ କଥା କହୁଛି, କେବଳ ରିଭର୍ସ ବାୟସ୍ର ଡାଇଗ୍ରାମଟା ହେଇଛି। ଏଇଟା ହେଲା reverse current, this is reverse voltage, and first current is known as dark current. ଯେଉଁଥିରେ ମୁଁ କହିଲି small amount of current produce ହେଉଛି, ସେଟା ହେଲା ଡାର୍କ କରେଣ୍ଟ। ତାପରେ ହେଲା I1, I2, I3 ଦେଖୁଛି। ଏଇଟା ହେଲା different intensities of light. Here I3 is greater than I2 and I2 is greater than I1. ଆଙ୍କର ଇଣ୍ଟେନ୍ସିଟି ଏଠି ସିନା କରେଣ୍ଟଟା କମିଯାଉଛି, କିନ୍ତୁ ଇଣ୍ଟେନ୍ସିଟିଟା ଗ୍ରାଜୁଆଲି କ'ଣ ହେଉଛି? ଇନକ୍ରିଜ୍ କରି କରି ଚାଲିଛି। ଏଇଟା I3 greater than I2 greater than I1. ତାମାନେ ସବୁଠୁ ଅଧିକା କିଏ ହେଲା? I3 ହେଲା, ଇଣ୍ଟେନ୍ସିଟି ଇନକ୍ରିଜ୍ କଲା। ବୁଝିପାରିଲ? ତମର ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ପଡ଼େ, ଏଇସବୁ ଫଟୋ ଡାୟୋଡ଼ ହେଲା, LED ହେଲା କି ସୋଲାର ସେଲ୍ ଉପରେ ତମର କୋଶ୍ଚିନ୍ ପଡ଼ିବ। ମନେକର short note on photodiode or short note on solar cell or LED, ଏମିତି ପଡ଼ିପାରେ କୋଶ୍ଚିନ୍। ଆଉ ତା ଦେହରେ ଇମ୍ପୋର୍ଟାଣ୍ଟ ହେଲା what is photodiode, କ'ଣ ଲେଖିଲ, ସର୍କିଟ୍ ଡାଇଗ୍ରାମ ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍ କଲ, ୱାର୍କିଂରେ କ'ଣ କାମ ହେଉଛି ତାକୁ କିଛି ଲେଖିବ, ତାକୁ ଛାଡ଼ିକି ତାର ଗ୍ରାଫଟା ବନେଇବ ଆଉ ୟୁଜେସ୍ ଅଫ୍ ଫଟୋ ଡାୟୋଡ଼। ବେଳେବେଳେ ଯଦି 2 ମାର୍କ କୋଶ୍ଚିନ୍ରେ ବି ପଡ଼ିପାରେ, what are the uses of photodiode? Photo ଡାୟୋଡ଼କୁ ଆମେ କେଉଁଥିରେ ୟୁଜ୍ କରୁଛୁ? ଫାର୍ଷ୍ଟ ପଏଣ୍ଟ ଦେଖ, photodiodes are used in photo detection for optical signals. ଯେଉଁଠି ଅପ୍ଟିକାଲ ସିଗ୍ନାଲ, ଅପ୍ଟିକାଲ ସିଗ୍ନାଲ୍ସ ମାନେ ଆମେ ଗୋଟେ ସିଗ୍ନାଲ ପଠାଉଛୁ from one place to another, ତ ସେ କେସ୍ରେ ବି ଫଟୋ ଡାୟୋଡ଼କୁ ଆମେ ୟୁଜ୍ କରିପାରିବା। ଆଉ ଗୋଟେ ହେଲା in demodulation of optical signals. Demodulation ଆମେ ପଢ଼ିବା ଆଗକୁ, ମଡୁଲେସନ୍ ଆଣ୍ଡ ଡିମଡୁଲେସନ୍। ଡିମଡୁଲେସନ୍ ମାନେ ଆମକୁ ଗୋଟେ ସିଗ୍ନାଲରୁ, ଯେମିତି ଆମେ ମନେକର ମୋବାଇଲରେ, ଫୋନ୍ରେ ଆମେ ପଠାଉଛୁ, ଗୋଟେ ଭଏସ୍ ମେସେଜଟା ପଠାଉଛୁ। ଭଏସ୍ ମେସେଜ ଯେତେବେଳେ ପଠାଉଛୁ ବା ଗୋଟେ ଭିଡ଼ିଓ ପଠାଉଛୁ, ଭିଡ଼ିଓ ଯେତେବେଳେ ପଠାଉଛୁ, ଭିଡ଼ିଓଟା ଯାଉଛି ଗୋଟେ ସିଗ୍ନାଲରେ, ଓକେ। ସିଗ୍ନାଲରେ ଯେତେବେଳେ ଗଲା, ସେଟା ହେଲା ମଡୁଲେସନ୍ ହେଲା। ଯେତେବେଳେ ସିଗ୍ନାଲରୁ ପୁଣି ଆମ ପାଖରେ ଯିଏ ରିସିଭର ପାଖରେ ପହଞ୍ଚିଲା, ଯେତେବେଳେ ସିଗ୍ନାଲରୁ ସେଇଟା ଏଗେନ୍ ଭିଡ଼ିଓକୁ କନଭର୍ଟ ହେବ, ତ ତାକୁ ଆମେ କହିବା ଡିମଡୁଲେସନ୍। ଆମେ ସେ ଚାପ୍ଟର ପଢ଼ା ହେଲା ବେଳେ ଆହୁରି ମୁଁ ଟିକେ ବୁଝେଇବି ତୁମମାନଙ୍କୁ। ତ ତାକୁ ଆମେ କହିବା demodulation. In demodulation of optical signal, optical ସିଗ୍ନାଲକୁ demodulation କରିବାରେ ବି ଇଏ ହେଲ୍ପ କରେ। କିଏ? Photo diode. Next point, in light operated switch, that is in switching the light on or off. ଗୋଟେ ଗୋଟେ ଜାଗାରେ light switch on or off କରିବାରେ ବି ଫଟୋ ଡାୟୋଡ଼କୁ ଆମେ ୟୁଜ୍ କରୁ। ଡିଫରେଣ୍ଟ, ଆକ୍ଚୁଆଲି ଡିଫରେଣ୍ଟ ୟୁଜେସ୍ ଅଛି ଡିଫରେଣ୍ଟ ଫିଲ୍ଡରେ। In optical communication equipments, optical କମ୍ୟୁନିକେସନରେ ବି ଆମେ ୟୁଜ୍ କରୁ। କେଉଁଥିରେ? ଅପ୍ଟିକାଲ କମ୍ୟୁନିକେସନ୍ ମାନେ ଯେମିତିକି ଆମର ହେଲା ମୋବାଇଲ ହେଲା, କମ୍ପ୍ୟୁଟର ହେଲା, ଏଇସବୁ ଅପ୍ଟିକାଲ କମ୍ୟୁନିକେସନ୍ ଇକ୍ୱିପମେଣ୍ଟସ୍ ମାନେ ଜିନିଷ, ଏଇସବୁ ଇନଷ୍ଟ୍ରୁମେଣ୍ଟରେ ବି ଆମେ ୟୁଜ୍ କରିପାରୁ ଫଟୋ ଡାୟୋଡ଼କୁ। In reading of computers, reading of computers, that is punched cards, tapes, etc. Punched ଆମେ ଯେଉଁ ମନେକର ଗୋଟେ ଗୋଟେ କମ୍ପାନୀରେ ଦେଖିବ, ଏଣ୍ଟ୍ରି କରିବା ପାଇଁ ସେମାନେ କାର୍ଡ଼ ୟୁଜ୍ କରନ୍ତି। କାର୍ଡ଼ଟାକୁ ଏଣ୍ଟର କଲେ ତମେ ତା ମାନେ କମ୍ପାନୀ ଭିତରକୁ ଏଣ୍ଟ୍ରି ହେଇଯିବ, ସେଟା ହେଲା ପଞ୍ଚଡ କାର୍ଡ଼। ତ ସେଇ ଯେଉଁ କାର୍ଡ଼ ରିଡର ଗୁଡ଼ାକ ଥାଏ, ସେଥିରେ ବି ଫଟୋ ଡାୟୋଡ଼ ୟୁଜ୍ ହେଇଥାଏ। ବୁଝିପାରିଲ? These are the uses of photodiodes. ତ ତମେ ଆକୁ ଭଲସେ ଲର୍ନ କରିବ, ପଢ଼ିବ, ତାପରେ ଏଇ ପଏଣ୍ଟ ଗୁଡ଼ାକ ଟିକେ ମନେ ରଖିବ, ସୋ that ତମେ ଏ ପଏଣ୍ଟ ଗୁଡ଼ାକ ଲେଖିଲେ ଆରାମସେ ଭଲ ମାର୍କ ରଖିପାରିବ। ଓକେ, ନେକ୍ସଟ ଆମେ ଦେଖିବା, ଏଇଟା ଗଲା ଫଟୋ ଡାୟୋଡ଼ ଉପରେ। ନେକ୍ସଟ ପଏଣ୍ଟ ଆମେ ପଢ଼ିବା କ'ଣ? ଲାଇଟ୍ ଏମିଟିଂ ଡାୟୋଡ଼ ବା LED ଆମେ କାହାକୁ କହୁଛୁ? ସର୍ଟ ଫର୍ମ ଆମେ ସବୁ ଜାଣିଛୁ, LED ଆମେ ବହୁତ ନାଁଟା କହୁ, କିନ୍ତୁ ଏଲ୍ଇଡିର ଫୁଲ୍ ଫର୍ମ କ'ଣ? LED ହେଉଛି ଲାଇଟ୍ ଏମିଟିଂ ଡାୟୋଡ଼। ଦେଖ, ସେଠି ଫଟୋ ଡାୟୋଡ଼ର ଲାଇଟ୍ଟା ଏଣ୍ଟ୍ରି କରୁଥିଲା, ମାନେ ସେଠି ଲାଇଟ୍ ରିକ୍ୱାରମେଣ୍ଟ ଅଛି। LED ମାନେ ଏଠି ଲାଇଟ୍ ଏମିଟ୍ କରୁଛି, ଲାଇଟ୍ ବାହାରୁଛି। ତ ଏଠି କ'ଣ ତା ଡେଫିନେସନ୍ ଦେଖ। It is an electronic device which converts electrical energy into light energy. ଏଠି ଇଲେକ୍ଟ୍ରିକାଲ ଏନର୍ଜିଟା କନଭର୍ଟ ହେବ ଲାଇଟ୍ ଏନର୍ଜି, ଓକେ। ସେଠି ଲାଇଟ୍ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜି ହେଉଥିଲା, ଏଠି ଇଲେକ୍ଟ୍ରିକାଲ ଏନର୍ଜିରୁ ଲାଇଟ୍ ଏନର୍ଜି ହେଉଛି।
It is a heavily doped PN junction. ଏଠି ବି ଆମେ PN junction diode ନେଉଛୁ। Under forward bias emits spontaneous radiation. ଦେଖ, ସେଇଟା ଥିଲା ରିଭର୍ସ ବାୟସ୍। ଫଟୋ ଡାୟୋଡଟା acts in a reverse bias condition, whereas light emitting diode or LED acts in a forward bias condition. Forward bias ବେଳେ ଏଥିରେ spontaneous emission of radiation ହେବ। Radiation ହେଲେ ଲାଇଟ୍ଟା ବାହାରିବ। The circuit diagram and symbolic representation of LED is shown below. ଏଠି ଦେଖ, ଏଇଟା ହେଲା PN junction diode ମୁଁ ନେଇଛି। ଏଇଟା ହେଲା ପଜିଟିଭ୍, ଏଇଟା ହେଲା ନେଗେଟିଭ୍। ଦେଖ, ଆମେ positive terminal of the battery is connected to P type semiconductor, so it acts in a forward bias condition. ଏଇଟା ବୁଝିପାରିଲ ସମସ୍ତେ? ତାପରେ ଏଠି ଗୋଟେ RL ତ ତମେ ଜାଣିଛ ଲୋଡ୍ ରେଜିଷ୍ଟାନ୍ସ, କିନ୍ତୁ ମୁଁ ଆଉ ଗୋଟେ ସିମ୍ବଲ କରିଛି, ଗୋଟେ ଆରୋ ମାର୍କ। ଏଇଟା ହେଲା ଭ୍ୟାରିଏବୁଲ୍ ରେଜିଷ୍ଟାନ୍ସ, ମାନେ ରେଜିଷ୍ଟାନ୍ସଟା କନଷ୍ଟାଣ୍ଟ ରହିବନି। ରେଜିଷ୍ଟାନ୍ସକୁ ଆମେ ଚାହିଁଲେ ଇନକ୍ରିଜ୍ କରିପାରିବା ଅର୍ ଡିକ୍ରିଜ୍ ବି କରିପାରିବା। ରେଜିଷ୍ଟାନ୍ସ ଇନକ୍ରିଜ୍ କଲେ କରେଣ୍ଟ ଫ୍ଲୋଟା କମିଯିବ। ରେଜିଷ୍ଟାନ୍ସ ଯଦି ଡିକ୍ରିଜ୍ କରିବ, କରେଣ୍ଟ ଫ୍ଲୋଟା କ'ଣ ହେବ? ବଢ଼ିଯିବ। ରେଜିଷ୍ଟାନ୍ସ କମିଲେ କରେଣ୍ଟ ଫ୍ଲୋଟା ବଢ଼ିଯିବ। ଏଇଟା ହେଲା ତାର ସର୍କିଟ୍ ଡାଇଗ୍ରାମ। ଆଉ ଏଠି ହେଉଛି ଆମର କ'ଣ ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍ ଅଫ୍ LED। ଏଇଟା ଗୋଟେ PN junction diode କରିଦେବ। ଆ ଦେହରୁ ଲାଇଟ୍ ଏମିଟ୍ ହେଉଛି ବୋଲି ଦେଖେଇବ, କିନ୍ତୁ ଫଟୋ ଡାୟୋଡ଼ରେ ଲାଇଟ୍ ଏଣ୍ଟ୍ରି ହେଉଛି ବୋଲି ଦେଖେଇବ, ଏଣ୍ଟର କରୁଛି ବୋଲି ଦେଖେଇବ। This is the difference between photo diode and LED. ବୁଝିପାରିଲ ଏଇଟା ସମସ୍ତେ? ନେକ୍ସଟ ହେଉଛି ୱାର୍କିଂରେ ଦେଖ, we know that some energy is required to pull the electron away from the atom. ଆମେ ଜାଣିଛୁ ଆଟମ୍ରୁ ଇଲେକ୍ଟ୍ରନ୍କୁ ଅଲଗା କରିବା ପାଇଁ କିଛି ଏନର୍ଜି ଦରକାର। So reaction of electron hole pair is an energy absorbing process. ଏଇଟା ଗୋଟେ energy absorbing process. Hence, combination of an electron and a hole should be an energy emitting process. ତାହେଲେ ଏଇ ଯେଉଁ ଇଲେକ୍ଟ୍ରନ୍ ହୋଲ୍ ଆବଜର୍ଭ ହେବେ, ଏଇଟା ଗୋଟେ ଏନର୍ଜି ଏମିଟିଂ ପ୍ରୋସେସ୍। ଏଥିରେ କ'ଣ ଅଛି? ଲାଇଟ୍ ଏନର୍ଜିଟା ଏମିଟ୍ ହେଉଛି, so it is an energy emitting process. If the emitted radiation lies in visible region, the diode is called light emitting diode. ଯଦି ଏଇଟା ଗୋଟେ ଭିଜିବୁଲ୍ ରିଜିଅନ୍ରେ ରହୁଥିବ, ତାହେଲେ ୟାକୁ ଆମେ କହିବା ଲାଇଟ୍ ଏମିଟିଂ ଡାୟୋଡ୍। ଭିଜିବୁଲ୍ ମାନେ ଆମେ ସେ ଲାଇଟ୍ଟାକୁ ଦେଖିପାରିବା। ଆକୁ ବି ଆମେ ଗୋଟେ ଟ୍ରାନ୍ସପାରେଣ୍ଟ ବକ୍ସ ଭିତରେ ରଖିଥିବୁ। ଦେଖିବ, ଆମ ଘରମାନଙ୍କରେ ଆମେ ସବୁ ବହୁତ LED light use କରୁଛୁ। ଦେଖିବ, ଟିକି ଟିକି ବଲ୍ ଗୁଡ଼ାକ ବହୁତ ଗୁଡ଼ାକ ଲାଇଟ୍ ମାନେ ଲଗା ହେଇଥାଏ। ତ ଲାଇଟ୍ ଯେଉଁ ଏମିଟ୍ ହୁଏ, ସେଇଟା ହେଉଛି ଲାଇଟ୍ ଏମିଟିଂ ଡାୟୋଡ୍ ଆମେ ତାକୁ କହୁ, because it consist of a forward bias junction. ଏଥିରେ କେଉଁ ବାୟସ୍ ଜଙ୍କସନ୍ ଥାଏ? ଫରୱାର୍ଡ଼ ବାୟସ୍ ଜଙ୍କସନ୍ ଥାଏ, connected with variable resistance in series. ଆ ଦେହରେ ଯେଉଁ ଭେରିଏବୁଲ୍ ରେଜିଷ୍ଟାନ୍ସଟା ଲାଗିଛି, ଏଇଟା କେଉଁ କନେକ୍ସନ୍ ହେଇଛି? ସିରିଜ୍ କନେକ୍ସନ୍ ହେଇଛି। ସିରିଜ୍ ମାନେ ତମେ ଜାଣ, ଗୋଟେ ଲାଇନ୍ରେ ସେମାନେ କନେକ୍ଟେଡ୍ ହେଇଛନ୍ତି। Okay. As a result, it conducts electric current and combination of electron and hole results in production of light. ଇଏ କ'ଣ କରୁଛି? କଣ୍ଡକ୍ଟ କରୁଛି electric current, so that electric କରେଣ୍ଟଟା flow ହେଲେ କ'ଣ ହେବ? ଇଲେକ୍ଟ୍ରନ୍ ଆଉ ହୋଲ୍ ତାଙ୍କର ପେୟାରିଂ ଷ୍ଟାର୍ଟ କରିଦେବେ। ପେୟାରିଂ ହେଲେ ତାପରେ ଏଥିରେ କ'ଣ ହେବ? Production of light. Light as a ମାନେ ଏନର୍ଜି ରେଡ଼ିଏଟ୍ ହେବ as a form of light. The VI characteristics of LED is similar to junction diode. ଦେଖ, ଜଙ୍କସନ୍ ଡାୟୋଡରେ ଆମେ ଫରୱାର୍ଡ଼ ବାୟସ୍ ବେଳେ ଏମିତି ଗୋଟେ ଡାଇଗ୍ରାମ କରୁଥିଲୁ ଅପୱାର୍ଡ଼। ଏଇଟା ହେଲା ଫରୱାର୍ଡ଼ ବାୟସ୍ ବେଳେ ଆମେ ଭୋଲ୍ଟେଜ୍ ନେଉଥିଲୁ V in X axis and intensity in Y axis, sorry, current in Y axis. Current ଆଉ ଭୋଲ୍ଟେଜ୍ ଆମେ ନେଉଥିଲୁ। ତ ଏଇଟା ବି similar to PN junction diode, but it is different for different color. ଆମେ ଜାଣିଛୁ different color have different intensities, so ବିଭିନ୍ନ କଲର୍ ଲାଇଟ୍ଟା ବାହାରିବ। ଏଠି ଦେଖ, ଯଦି ରେଡ୍ ଲାଇଟ୍ ହେଉଛି, ତାର ସିଏ ଡାଇଗ୍ରାମଟା ଏମିତି ହେବ। ଯଦି ୟେଲୋ ହେଉଛି, ଏମିତି ଆସୁଛି, ଗ୍ରୀନ୍, ବ୍ଲୁ। ତ these are the graphs for the VI characteristics of LED for different colors. Different color ପାଇଁ ଏଇ ଟାଇପ୍ର ଆମର ଗ୍ରାଫଟା ଆସିବ। ନେକ୍ସଟ ଦେଖ, ନୋଟ୍ରେ ମୁଁ ଦୁଇଟା ଗୋଟେ ପଏଣ୍ଟ ତୁମକୁ ଲେଖିଛି। ଦେଖ, ଏଇଟା ଟିକେ ଭଲରେ ପଢ଼ିବ। LED emits no light when reverse bias. ଆମେ ଜାଣିଲୁ ଏଇଟା ଫରୱାର୍ଡ଼ ବାୟସ୍ ବେଳେ କାମ କରୁଛି। ଯଦି ରିଭର୍ସ ବାୟସ୍ କଥା ଚିନ୍ତା କରିବା, ସେ ରିଭର୍ସ ବାୟସ୍ରେ କିଛି କାମ କରେ ନା। Actually it will be destroyed. ଯଦି ରିଭର୍ସ ବାୟସ୍ କେତେବେଳେ ହେଲା, ଇଏ ମାନେ କ'ଣ ଡେଷ୍ଟ୍ରୟ ହେଇଯିବ, ଖରାପ ହେଇଯିବ ଏଲ୍ଇଡିଟା। Second point, the intensity of light emitted by LED depends upon the doping level of the semiconductor. ଏଇଟା କାହା ଉପରେ ଡିପେଣ୍ଡ କରେ ନା doping level of the semiconductor. ସେମିକଣ୍ଡକ୍ଟରରେ ଆମେ କେତେ ଡୋପ୍ କଲୁ ବା କେତେ ଇମ୍ପ୍ୟୁରିଟି ଆଡ଼୍ କଲୁ, ସେ ଯେଉଁ PN ଜଙ୍କସନ୍ଟା ଦେଉଛୁ, କେତେ ଇମ୍ପ୍ୟୁରିଟି ଆଡ଼୍ କଲୁ, ତା ଉପରେ ଡିପେଣ୍ଡ କରୁଛି ଏଇଟା।
ନେକ୍ସଟ ତାହେଲେ ଦେଖିବା ଏଲ୍ଇଡିର ୟୁଜେସ୍। ସବୁର uses, working, circuit diagram, symbolic representation ଆଉ ଗ୍ରାଫଟା ଏତିକି ମନେ ରଖିବ। Okay, uses of LED. It is used in, କେଉଁଥିରେ ୟୁଜ୍ କରାହୁଏ ଦେଖ, in burglar alarm systems, that is infrared LEDs are used. ଦେଖ, ବର୍ଗଲର ଆଲାରାମ ମାନେ କ'ଣ? ଗୋଟେ ଅଜଣା ଲୋକ ହଠାତ୍ ପଶି ଆସୁଛି, ଗୋଟେ ଆଲାରାମ ବଜିବ। ତ ସେଇ ଯେଉଁ ଆଲାରାମ ବାଜୁଛି, ତା ଦେହରେ କ'ଣ ୟୁଜ୍ କରୁଛି? ଇନଫ୍ରାରେଡ୍ ଏଲ୍ଇଡି। ସେଠି infrared LEDs are used, okay? ସେ ଅଟୋମେଟିକଲି ଆଲାରାମ ବାଜିବ ୱିଥ୍ ମାନେ lighting. Second point, in calculators and digital watch. କାଲକୁଲେଟରରେ ଆଉ କେଉଁଥିରେ, ଡିଜିଟାଲ ୱାଚେସ୍ରେ ବି ୟୁଜ୍ କରାହୁଏ। କାହାକୁ? ଏଲ୍ଇଡିକୁ ୟୁଜ୍ କରନ୍ତି। ଓକେ, ଆକୁ ଟିକେ ଭଲସେ ପଢ଼ ତମେମାନେ। ନେକ୍ସଟ ପଏଣ୍ଟ ଦେଖ, third point, in the field of optical communication. Optical communication ତ ଆମେ ଅଲରେଡ଼ି ପଢ଼ିଲୁ। ଆମେ କମ୍ପ୍ୟୁଟର ହଉ ବା ମୋବାଇଲ ହଉ, ଏଗୁଡ଼ାରେ ବି ଆମେ ଏଲ୍ଇଡି ୟୁଜ୍ କରୁ। Next point, in computers, that is LEDs are used in optical mouses etcetera. ବିଭିନ୍ନ ପାର୍ଟସରେ ବି ଆମର ଆଜିକାଲି ୟୁଜ୍ ହେଲାଣି। ଅପ୍ଟିକାଲ ମାଉସେସ୍, ମାଉସ୍ ଭିତରେ ପୁରା ଦେଖାଯାଏ, ଦେଖିବ ଲାଇଟ୍ ବି ଜଳେ। ଯେତେବେଳେ ଅନ୍ ଥିବ, କମ୍ପ୍ୟୁଟରଟା ଅନ୍ ଥିବ, ମାଉସ୍ଟାରୁ ବି ଲାଇଟ୍ ବାହାରେ। ତ ସେଇଟାକୁ ଅପ୍ଟିକାଲ ମାଉସ୍ କହନ୍ତି। ତା ଦେହରେ ବି ଏଲ୍ଇଡି ଲାଇଟ୍ଟାକୁ ଆମେ ୟୁଜ୍ କରୁ। Next point, in picture phones and video displays. Picture phone ହଉ ବା ଭିଡ଼ିଓ କିଛି ଡିସପ୍ଲେ ହଉ, ତା ଦେହରେ ବି ଏଲ୍ଇଡି ଲାଇଟ୍ ୟୁଜ୍ ହୁଏ। ଆଉ କେଉଁଠି ୟୁଜ୍ କରିବା? In traffic lights. Traffic light ଗୁଡ଼ାକରେ ବି ଏଲ୍ଇଡି ୟୁଜ୍ କରାହୁଏ। ଯେଉଁ ରେଡ଼୍ ଲାଇଟ୍ଟା ଦେଖାଯାଏ, ସେଟା ବି ଏଲ୍ଇଡିର। Okay, the in remote control, that is LEDs are used to transmit information to the electronic gadgets. ଆମର ଟ୍ରାଫିକ୍ ଯେଉଁ ରିମୋଟ୍ କଣ୍ଟ୍ରୋଲ ମାନେ ଇଏରେ ବି ୟୁଜ୍ କରାହୁଏ ଏଲ୍ଇଡି। ସେଥିରେ କ'ଣ ହେଇଥାଏ ନା, transmit information to the electronic gadgets. Electronic ଗ୍ୟାଜେଟ୍ସରେ ବି ଦରକାର ହୁଏ। ବୁଝିପାରିଲ? ଆଜି ମୁଁ ଏତିକି ରଖୁଛି। ନେକ୍ସଟ କ୍ଲାସ୍ରେ ଏଇ ଯେଉଁ ସୋଲାର ସେଲ୍ଟା କହି ଡିସ୍କ୍ରାଇବ୍ କରିଦେବି। ତମେ ଏଇଟା ଟିକେ ଭଲସେ ପଢ଼ାପଢ଼ି କରିଦେବ। Okay, bye bye.